ସଦ୍ଗୁରୁଙ୍କ ଦୟା ହେଲେ ମୁକ କଥା କହିପାରେ। ସେଇଥିପାଇଁ ଆମେ ପ୍ରାର୍ଥନାରେ ରଖିଥାଉ, ମୁକ କରତି ବାଚାଳଂ ପଙ୍ଗୁ ଲଘ୍ୟତେ ଗିରି ଯତ୍ କୃପା ତମହଂ ପରମାନନ୍ଦ ମାଧବ। ସଦ୍ଗୁରୁଙ୍କର କୃପା ହେଲେ ମୁକ କଥା କହିପାରେ। ସଦ୍ଗୁରୁଙ୍କର କୃପା ହେଲେ ଅନ୍ଧ ମଧ୍ୟ ପର୍ବତ ଚଢ଼ିପାରେ। ସଦ୍ଗୁରୁଙ୍କର କୃପା ହେଲେ ଛୁଟା ମଧ୍ୟ ବାଟ ଚାଲିପାରେ। ଯଦି ଆମେ ଏହିପରି ଭାବନା ରଖିବା, ଯଦି ଏହିପରି ଆମେ ସଦ୍ଗୁରୁଙ୍କ ଉପରେ ବିଶ୍ୱାସ ରଖିବା, ତାହେଲେ ସଦ୍ଗୁରୁ ସବୁ କିଛି କରନ୍ତି। ଯେମିତି କୁହାଯାଇଛି, ଅସମ୍ଭବକୁ ଯଦି କିଏ ସମ୍ଭବ କରିଥାନ୍ତି, ସେ କେବଳ ହେଉଛନ୍ତି ତିନି ଲୋକ ନଅ ଖଣ୍ଡର ମାଲିକ ସଦ୍ଗୁରୁ। ତ ସେଇ ସଦ୍ଗୁରୁକୁ ଆମେ ଧରିବା ନିହାତି ଆବଶ୍ୟକ ଅଛି। ଜୀବନରେ ଯଦି ସଦ୍ଗୁରୁ ନାହାନ୍ତି, ତାହେଲେ ଆମ ଜୀବନଟି ଅନ୍ଧାରମୟ। ଯେଉଁପରି ଆମେ ପାଠ ନ ପଢ଼ିଲେ ଆଖି ଥାଇ ଆମର ଅନ୍ଧାର, ଠିକ୍ ସେହିପରି ଆମେ ଯଦି ସଦ୍ଗୁରୁ ନ ଧରିବା, ତାହେଲେ ଦୁନିଆର ମାଲିକ ଭଗବାନଙ୍କୁ ଆମେ କେବେ ବି ଜାଣିପାରିବା ନାହିଁ। ଯଦି ଆମେ ଭଗବାନଙ୍କୁ ଜାଣିପାରିବା ନାହିଁ, ତାହେଲେ ଭବସାଗରରୁ ମୁକ୍ତି ପାଇବା ନାହିଁ। ଭବସାଗରରୁ ମୁକ୍ତି ପାଇବା ପାଇଁ ହେଲେ ଆମକୁ ସଦ୍ଗୁରୁ ଧରିବା ନିହାତି ଆବଶ୍ୟକ ଅଛି। ଆମେ ସମସ୍ତେ ଖୁସି ଚାହିଁଥାଉ, ଶାନ୍ତି ଚାହିଁଥାଉ, ଭକ୍ତି କରିଥାଉ, ତ ଆମେ ଏଇସବୁ ଜିନିଷ ଚାହିଁଥାଉ। କିନ୍ତୁ ଯଦି ଆମେ ବାସ୍ତବରେ ଭଗବାନଙ୍କୁ ଜାଣିନୁ, ତ ସେସବୁ ଜିନିଷ ଅସମ୍ଭବ ଅଛି। ଦେଖିବା ପାଇଁ ଗଲେ ଆଜିକାଲି ଦୁନିଆରେ ନା ବିଲ୍ଡିଂର ଅଭାବ ଅଛି, ନା ହେଉଛି ଜମିବାଡ଼ିର ଅଭାବ ଅଛି, ନା ପୁଅ ଝିଅର ଅଭାବ ଅଛି, ନା ଟଙ୍କା ପଇସାର ଅଭାବ ଅଛି। ତ ପ୍ରଭୁ କିଛି ବି ଅଭାବ ରଖିନାହାନ୍ତି, କିନ୍ତୁ ଆମେ ସେଇ ପ୍ରଭୁକୁ ଆମେ ଜାଣିନୁ। ତ ପ୍ରଭୁଙ୍କୁ ଜାଣିନଥିବାରୁ ଆମ ଜୀବନରେ ସୁଖ ନାହିଁ, ଶାନ୍ତି ନାହିଁ, ଭକ୍ତି ନାହିଁ। ତ ଇଏ ସବୁ କିଛି ଜିନିଷ ବହୁତ ଦୂରରେ ଅଛି। ସବୁ କିଛି ଜିନିଷ ମଧ୍ୟ ଆମ ଭିତରେ ନାହିଁ। ଆମେ ଯାହାକୁ ପଚାରୁ, ତ ସିଏ ଏଇ କଥା ହିଁ କହିଥାଏ ଯେ ମୋ ଜୀବନରେ ସୁଖ ବୋଲି ଜିନିଷ ନାହିଁ। ଆରେ, ତୋ ପାଖରେ ତ ସବୁ ଜିନିଷ ଅଛି, ତାହେଲେ ତତେ ଦୁଃଖ କାହିଁକି ଆସୁଛି? ଯଦି ଆମ ପାଖରେ ଏତେ ବଡ଼ ବିଲ୍ଡିଂ ଅଛି, ଯଦି ଜମିବାଡ଼ି ବହୁତ ଅଛି, ତ ଆମ ପାଖରେ ପୁଅ ଝିଅ ବି ମଧ୍ୟ ଅଛନ୍ତି, ପୁଅ ଝିଅ ମଧ୍ୟ ବଡ଼ ବଡ଼ ସର୍ଭିସ କରିଛନ୍ତି, ଫିର ବି ଆମ ଭିତରେ ସୁଖ ଶାନ୍ତି ନାହିଁ। ତ ସେଇଥିପାଇଁ ଆମେ କେବଳ ନିଜ ପାଇଁ ନିଜେ ହିଁ ଦାୟୀ ଥାଉ। କାହିଁକି ନା ଆମେ କେବଳ ସୁଖ ଶାନ୍ତି ଖୋଜିବା ପାଇଁ ଖୋଜିଲେ ମିଳେନି। ତ ଆମ ନିଜ ହୃଦୟରୁ ଅଛି ଖୁସି ଆଉ ସୁଖ ଆଉ ଶାନ୍ତି, ଯାହାକୁ ଆମେ ଭକ୍ତି ବୋଲି କହୁଛେ, ଯାହାକୁ ମୁକ୍ତି ବୋଲି କହୁଛେ। ତ ସେଇ ଭକ୍ତି ମୁକ୍ତିର ଚାବିକାଠି କେବଳ ସଦ୍ଗୁରୁଙ୍କ ପାଖରେ ଅଛି। ଯେତେବେଳେ ଆମେ ସଦ୍ଗୁରୁ ଧରିଥାଉ, ତ ସଦ୍ଗୁରୁ ଆମକୁ ବାଟ ଦେଖେଇ ଦିଅନ୍ତି। ସେଇଥିପାଇଁ କୁହାଯାଇଥାଏ, ସଦ୍ଗୁରୁ ବିନା ଗତି ନଥାଏ, ସଦ୍ଗୁରୁ ବିନା ମୁକ୍ତି ନଥାଏ। ବାପା ମା ଜନ୍ମ ଦେଇଥାନ୍ତି, କିନ୍ତୁ ଭଗବାନଙ୍କୁ ଦେଖେଇ ପାରନ୍ତି ନାହିଁ, କିନ୍ତୁ ଭଗବାନଙ୍କୁ ଦେଖାନ୍ତି ସଦ୍ଗୁରୁ। ତେଣୁ ଆମେ ସଦ୍ଗୁରୁ ଧରିବା ନିହାତି ଆବଶ୍ୟକ ଅଛି। ଆଉ ପିତାମାତାଙ୍କର ସେବା କରିବା ମଧ୍ୟ ନିହାତି ଆବଶ୍ୟକ ଅଛି। ପିତାମାତାଙ୍କୁ ଦୁଃଖ ଦେଲେ ଆମେ ବି ମଧ୍ୟ ଦୁଃଖ ପାଇବା। ପିତାମାତାଙ୍କୁ ଯଦି ଆମେ ଖୁସିରେ ରଖିବା, ତାହେଲେ ଆମେ ଖୁସି ହିଁ ପାଇବା। ଯେଉଁପରି କୁହାଯାଇଛି, ପିତାମାତା ସୁକଲ୍ୟାଣେ ପୁତ୍ର ହୋଇଥାଏ ସୁଖୀ। ତ ପିତାମାତାଙ୍କ ସେବା ଯିଏ କରିଥାଏ, ତାର ପୁଅ ଝିଅ ନିଶ୍ଚିନ୍ତ ଭାବରେ ଖୁସିରେ ରହିଥାନ୍ତି। ତେଣୁ ଆମେ ଚିନ୍ତା କରିବା, ଆମେ ଖୁସିରେ ରହିବା ନା ଦୁଃଖରେ ରହିବା, ନା ଆମେ ଭଗବାନଙ୍କୁ ଜାଣିକି ଭକ୍ତି କରିବା, ନା ଆମେ କୁସଙ୍ଗରେ ରହିବା, ମାୟାରେ ବାୟା ହବା। ଇଏ ସବୁ କିଛି ଜିନିଷ ଆମ ଉପରେ ନିର୍ଭର କରିଥାଏ। ତ ସେଥିପାଇଁ କୁହାଯାଇଛି, ମୁକ କରତି ବାଚାଳ ପଙ୍ଗୁ ଲଘୟତେ ଗିରି ଯତ୍ କୃପା ତମହଂ ପରମାନନ୍ଦ ମାଧବ। ସଦ୍ଗୁରୁଙ୍କର କୃପା ହେଲେ ମୁକ କଥା କହିପାରେ। ସଦ୍ଗୁରୁଙ୍କର କୃପା ହେଲେ ଦୁନିଆର ମାଲିକ ଭଗବାନଙ୍କୁ ଦର୍ଶନ କରିହୁଏ। ସଦ୍ଗୁରୁଙ୍କର କୃପା ହେଲେ ଆମେ ଭକ୍ତି ପଥରେ ରହିପାରୁ। ଯେଉଁପରି କୁହାଯାଇଛି, ଭକ୍ତି ପଥ ଭାରି ଖସଡ଼ାରେ ମନ ମାପି ଚୁପି ଚାଲୁଥିବୁ, ଗଡ଼ ଖସି ଗଲେ ବୁଦ୍ଧି ହଜିଯିବ, ତର ତର ନ ହଇବୁ। ଭକ୍ତି ପଥ ଭାରି ଖସଡ଼ାରେ ମନ ମାପି ଚୁପି ଚାଲୁଥିବୁ, ଗଡ଼ ଖସି ଗଲେ ବୁଦ୍ଧି ହଜିଯିବ, ତର ତର ନ ହଇବୁ। ଭକ୍ତି ପଥ ଭାରି ଖସଡ଼ାରେ ମନ ମାପି ଚୁପି ବାଟ ଚାଲୁଥିବୁ। ଗଡ଼ ଯଦି ଖସିଯାଏ, ତ କିଏ ବା ତାକୁ ସମ୍ଭାଳି ପାରିବ? ଠିକ ସେମିତି ଏ ଭକ୍ତି ପଥ ହେଉଛି ଭାରି ଖସଡ଼ା। ତେଣୁ ଆମେ ଭକ୍ତି ପଥରେ ରହିବା ପାଇଁ ହେଲେ ଆମକୁ ଯେମିତି କୁହାଯାଇଛି, ସାଧୁ ସାବଧାନ, ତ ଆମକୁ ସାବଧାନ ସହିତ ରହିବା ପାଇଁ ପଡ଼ିବ। ଯିଏ ମଦ୍ୟପାନ କରୁଛନ୍ତି, ତାଙ୍କୁ କୁହାଯାଇନି ସାବଧାନ ବୋଲି। ଯିଏ ଚୋରି କରୁଛନ୍ତି, ତାଙ୍କୁ ବି ମଧ୍ୟ କୁହାଯାଇନି ସାବଧାନ ବୋଲି। କିନ୍ତୁ ସାଧୁ ସନ୍ଥ ମହାତ୍ମାକୁ କୁହାଯାଇଛି ସାବଧାନ। କାହିଁକି ନା ସାଧୁ ସନ୍ଥ ମହାତ୍ମାଙ୍କ ସମସ୍ତେ ବିଶ୍ୱାସ କରିଥାନ୍ତି। ଆଉ ଥରେ ବିଶ୍ୱାସ ହଟିଗଲେ ତ ଆଉ କେହି ବିଶ୍ୱାସ କରିବେ ନାହିଁ। ଠିକ୍ ସେମିତି ଭଗବାନ ଆମକୁ ଶକ୍ତି ଦିଅନ୍ତୁ, ଆମେ ଭକ୍ତି ପଥରେ ଚାଲିପାରୁ, ଭକ୍ତି ପଥରେ ରହିପାରୁ। ଯେଉଁପରି କୁହାଯାଇଛି, ଭକ୍ତି ପଥ ଭାରି ଖସଡ଼ାରେ ମନ ମାପି ଚୁପି ଚାଲୁଥିବୁ, ଗଡ଼ ଖସି ଗଲେ ବୁଦ୍ଧି ହଜିଯିବ, ତର ତର ନ ହୋଇବୁ। ତ ଆମେ ଛାନିଆ ହବା ନାହିଁ, ଯେମିତି ଗୋଡ଼ ଖସିଗଲେ ଆମକୁ ପସ୍ତେଇବା ପାଇଁ ପଡ଼ିବ। ତ ପ୍ରଭୁ ଆମକୁ ଏଇ ଶକ୍ତି ଦିଅନ୍ତୁ, ପ୍ରଭୁ ଯେଉଁପରି ଚାହୁଁଛନ୍ତି ଆମ ଜୀବନ ସେହିପରି ପରିବର୍ତ୍ତନ ହେଇପାରୁ, ଆମେ ନିଜକୁ ନିଜେ ସଜାଡ଼ି ପାରୁ। ତ ଇଏ ଥିଲା ସଦ୍ଗୁରୁଙ୍କର ଗୁଣଗାନ। ଅର୍ଥାତ୍ ସଦ୍ଗୁରୁଙ୍କର ଦୟା ହେଲେ ସବୁକିଛି ହେଇପାରେ। ଅସମ୍ଭବ କାମ କେହି ଯଦି ସମ୍ଭବ କରନ୍ତି, ସିଏ ହେଉଛନ୍ତି କେବଳ ସଦ୍ଗୁରୁ, ଯାହାକୁ କୁହାଯାଇଛି ତିନି ଲୋକ ନବଖଣ୍ଡ ମେ ଗୁରୁ ସେ ବଡ଼ା ନା କହି। ତିନି ଲୋକ ନବଖଣ୍ଡର ମାଲିକ ହେଉଛନ୍ତି ସଦ୍ଗୁରୁ। ତ ସେଇ ସଦ୍ଗୁରୁକୁ ଆମେ ଧରିବା। ଯେମିତି ଭାଗବତରେ ଲେଖା ଅଛି, ଉତ୍ତମ ଗୁରୁ ପାଦ ଧରି ଭବସାଗରରୁ ହୁଅ ପାରି। ତ ଏମିତି ଲେଖାଯାଇ ନାହିଁ ଯେ ଆମେ ଯେମିତି ସେମିତି ଗୋଟିଏ ଗୁରୁ ବାଛି ନେବା। ତ ଏଇପରି ଲେଖାଯାଇଛି ଯେମିତି ଉତ୍ତମ ଗୁରୁ ପାଦ ଧରି ଭବସାଗରରୁ ହବା ପାରି, ଯେ ଗୁରୁ ଆମକୁ ଭଗବାନଙ୍କୁ ଦର୍ଶନ କରେଇ ଦେଇପାରିବେ। ଯେମିତି କୁହାଯାଇଛି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରରୁ ତରି ଯାଆନ୍ତି। ତତ୍ତ୍ୱ ଜାଣିଥିବା ଗୁରୁ ଆମର ଦରକାର, ଯିଏ ଭଗବାନଙ୍କୁ ଚିହ୍ନେଇ ପାରିବେ। ତା ମାନେ ନୁହେଁ ଯେ ଆମେ ଭାଗବତ ପଢି ସାରିଦେବା, ଗୀତା ପଢି ସାରିଦେବା, ତ ଇଏ ସବୁ କିଛି ପୁରାଣ ପଢି ସାରିଦେଲେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିହେବ ନାହିଁ। ତେଣୁ ଆମକୁ ଆଗେ ଦର୍ଶନ, ତାପରେ ଭକ୍ତି। ତେଣୁ ଆଗେ ଆମେ ଭଗବାନଙ୍କୁ ଦର୍ଶନ କରିବା, ତାପରେ ଭକ୍ତି ଜାଗ୍ରତ ହୁଏ। ଯେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଜାଣିନୁ, ଭଗବାନ ଭଗବାନ ହେଲେ ତ ଆମେ କିଛି ପାଇପାରିବା ନାହିଁ। ଏମିତି ଜୀବନ ଚାଲିଯିବ ପଛେ, ତ ଆମକୁ ଭଗବାନ ମିଳିବେ ନାହିଁ। କୋଉଠି ଖୋଜିଲେ ଭଗବାନ ମିଳନ୍ତି ନାହିଁ। ଯେଉଁପରି ପାଠ କୋଉଠି ଖୋଜିଲେ ମିଳେ ନାହିଁ। ପାଠ କେବଳ ସ୍କୁଲରେ ନାଁ ଲେଖାଯାଏ, ନାଁ ଲେଖା ହେଲା ପରେ ଗୋଟେ ପିଲାଟି ସ୍କୁଲ ଯାଇଥାଏ, ତାପରେ ମଧ୍ୟ ସେ ଆଗକୁ ବଢ଼ିଥାଏ। ଠିକ୍ ସେମିତି ତ ଆମେ ଭାବୁଛେ ଭଗବାନଙ୍କୁ ଆମେ ଖୋଜୁଛେ ଯେ ଭଗବାନ କୋଉଠି ଅଛନ୍ତି। ଭଗବାନ ବାସ୍ତବରେ କଥା ହେଉଛି, ଭଗବାନ ନିଜ ହୃଦୟରେ ଅଛନ୍ତି। ତ ସେଇ ଭଗବାନଙ୍କୁ ଆମେ ଜାଣିବା, କାହିଁକିନା ଭଗବାନ ନଥିବା ଜାଗା ହିଁ ନାହିଁ। ଭଗବାନ ସବୁଆଡ଼େ ଅଛନ୍ତି, ଫିର ବି ଆମେ ଖୋଜୁଛେ। ତ ଆମେ ନ ଖୋଜି ଆମେ ଦର୍ଶନ କରିବା ଭଗବାନଙ୍କୁ। ତ କେବଳ ଦର୍ଶନ କରିଦେବେ କେବଳ ସଦ୍ଗୁରୁ। ତେଣୁ ଆମେ ସଦ୍ଗୁରୁଙ୍କ ଦୟା ହେଲେ ମୁକ କଥା କହିପାରେ, ସଦ୍ଗୁରୁଙ୍କର ଦୟା ହେଲେ ଛୋଟା ପର୍ବତ ଚଢ଼ିପାରେ, ସଦ୍ଗୁରୁଙ୍କର ଦୟା ହେଲେ ଭଗବାନଙ୍କୁ ଦର୍ଶନ କରିହୁଏ, ସଦ୍ଗୁରୁଙ୍କର ଦୟା ହେଲେ ଭଗବାନଙ୍କୁ ଜାଣିକି ଭକ୍ତି ପଥରେ ଆମେ ଚାଲିପାରୁ। ତେଣୁ ଆମକୁ ଭଗବାନ ଶକ୍ତି ଦିଅନ୍ତୁ, ଭଗବାନ ଆମ ଉପରେ ଦୟା କରନ୍ତୁ, ଆମେ ଭଗବାନଙ୍କୁ ଜାଣିକରି ଭଗବାନଙ୍କ ସହିତ ଭାବ ରଖିପାରୁ, ଭଗବାନଙ୍କୁ ଆମେ ଭକ୍ତି କରିପାରୁ। ତ ଏହିପରି ଭାବନା ଆମ ହୃଦୟରେ ଆସିଯାଉ। ତ ମୀରା ଯେମିତି ଭକ୍ତି କରିଥିଲେ, କବୀରଙ୍କର ଯେମିତି ଭାବନା ଥିଲା, ତ ସେହିପରି ଭକ୍ତି ଭାବନା ଆମ ହୃଦୟରେ ମଧ୍ୟ ଜାଗ୍ରତ ହେଇପାରୁ। ଯେଉଁପରି ଶବରୀ ଭକ୍ତି କରିଥିଲେ, ତ ଶବରୀ ପରି ଭକ୍ତି ମଧ୍ୟ ଆମେ ମଧ୍ୟ କରିପାରୁ। ଯେଉଁପରି ମୀରା ଯେମିତି ସମସ୍ତଙ୍କର ପ୍ରିୟର ପାତ୍ର ହେଇଥିଲେ, ଯେଉଁପରି ଶବରୀ ବି ମଧ୍ୟ ଅପେକ୍ଷା କରିଥିଲେ ରାମଚନ୍ଦ୍ର ଆସିବେ ବୋଲି, ତ ସେହିପରି ମଧ୍ୟ ଆମର ଭାବନା ଆମ ହୃଦୟରେ ଜାଗ୍ରତ ହେଇପାରୁ। କାହିଁକିନା ସିଏ ବି ମଧ୍ୟ ମଣିଷ ଥିଲେ, ଆମେ ବି ମଧ୍ୟ ସେଇ ମଣିଷ। ତେଣୁ ଏତିକି ଫରକ ଯେ ଆମେ ଭଗବାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଛି। କାହିଁକିନା ମୀରା ହୁଅନ୍ତୁ ବା ଶବରୀ ହୁଅନ୍ତୁ, ସେ ଭଗବାନଙ୍କୁ ଜାଣିଥିଲେ, ଭଗବାନଙ୍କୁ ଜାଣିକି ଭଗବାନଙ୍କୁ ଭକ୍ତି କରୁଥିଲେ। ଆମେ ବି ମଧ୍ୟ ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ଜାଣିକରି ଭକ୍ତି କରିବା, ଭକ୍ତି ପଥରେ ରହିବା। ଯେମିତି କୁହାଯାଇଛି, ସବୁବେଳେ ମଧ୍ୟ ବଡ଼ ବଡ଼ ମହାପୁରୁଷମାନେ କୁହନ୍ତି, ମାନବ ଜନ୍ମ ହେଉଛି ଦୁର୍ଲଭ ଯଦି ଗୋବିନ୍ଦ କରିଥାଏ ଭାବ। ମାନବ ଜନ୍ମ ଯଦି ଦୁର୍ଲଭ, ତାହେଲେ ଆମକୁ ବି ମଧ୍ୟ ଦୁର୍ଲଭ ହବାର ଅଛି। ପ୍ରଭୁଙ୍କ ସହିତ ଭାବ ରଖିବାର ଅଛି, ଭଗବାନଙ୍କୁ ଜାଣିବାର ଅଛି, ତେବେ ଯାଇ ମାନବ ଜନ୍ମ ହେଉଛି ଦୁର୍ଲଭ ଯଦି ଗୋବିନ୍ଦ କରିଥାଏ ଭାବ। ଯଦି ଗୋବିନ୍ଦ ସାଥିରେ ଆମର ଭାବ ରହିବ, ତାହେଲେ ଆମର ଜୀବନ ଦୁର୍ଲଭ ହୋଇପାରିବ। ଯେଉଁପରି କୁହାଯାଇଛି, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ହେଉଛି ମହୀତଳେ। ଯଦି ଅନେକ ଜନ୍ମ ତପ ବଳରୁ ଆମକୁ ମଣିଷ ଜନ୍ମଟିଏ ମିଳିଛି, ତାହେଲେ ଆମର କର୍ମ ପଶୁ ତୁଲ୍ୟ ନ ହଉ, କେବଳ ଭଗବାନ ଯେମିତି ଚାହାନ୍ତି ମଣିଷ ଭଳି ମଣିଷ ହେଇପାରୁ, ମଣିଷ ଭଳିଆ କର୍ମ ହେଇପାରୁ। ତ ଏହିପରି ଭାବନା ନେଇ ଆମେ ବଞ୍ଚିବା, ଏହିପରି ଭାବନାକୁ ମଧ୍ୟ ନିଜର କରିବା। ତ ଆମକୁ ନିଜକୁ ସୁଧାରିବାର ଅଛି। ନିଜକୁ ସୁଧାରିବା ଅର୍ଥ ହେଉଛି ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ଜାଣିକରି ଭକ୍ତି କରିବା, ସତ୍ ପଥରେ ରହିବା, ଆଉ ଗୁରୁଙ୍କର ଯେଉଁ ଯେଉଁ ଆଦେଶ ଆସୁଛି ସେ ଆଦେଶକୁ ଆମେ ମାନିବା। ତେବେ ଯାଇ ଆମର ଏ ଜୀବନଟି ନିଶ୍ଚିନ୍ତ ଭାବରେ ସାର୍ଥକ ହେବ, ଭକ୍ତି ପଥକୁ ମଧ୍ୟ ନିଜର କରିପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।